ରାଜ୍ୟରେ କ୍ୱାରେଣ୍ଟାଇନ୍ର ନିୟମକୁ ପରିବର୍ତ୍ତନ କରାଯାଇଛି। ଏଣିକି 21 ଦିନ ବଦଳରେ 14 ଦିନ ପ୍ରବାସୀ ଶ୍ରମିକମାନେ କ୍ୱାରେଣ୍ଟାଇନ୍ରେ ରହିବେ। ଗ୍ରାମାଞ୍ଚଳକୁ ଯାଉଥିଲେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 7 ଦିନ ରହିବେ, ଏହାପରେ ଘରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସେହିପରି ସହରାଞ୍ଚଳରେ ପ୍ରବାସୀ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଘରେ ସୁବିଧା ନଥିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଏଥିସହିତ ଚିହ୍ନିତ ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। କିନ୍ତୁ ହୋଟେଲ ପେଡ୍ କ୍ୱାରେଣ୍ଟାଇନ୍ ପାଇଁ ସରକାର ଅର୍ଥ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି। ତେବେ ବୃତ୍ତିଗତ କାମରେ ଆସି 72 ଘଣ୍ଟାରୁ କମ୍ ସମୟ ରହିଲେ କ୍ୱାରେଣ୍ଟାଇନ୍ ରହିବେନି। 3 ଦିନ ଭିତରେ ରାଜ୍ୟ ବାହାରକୁ ଯାଇ ଫେରିଲେ ନିୟମ ଲାଗୁ ହେବନି। କେବଳ ଏତିକି ନୁହେଁ, ବାହାର ରାଜ୍ୟରେ କ୍ୱାରେଣ୍ଟାଇନ୍ ଅବଧି ସରିଥିଲେ ପ୍ରବାସୀମାନେ ଆଉ କ୍ୱାରେଣ୍ଟାଇନ୍ରେ ରହିବେନି। ରାଜ୍ୟ ବାହାରେ 3 ଦିନରୁ ଅଧିକ ସମୟ ରହିଲେ ଫେରିବା ପରେ ପୁଣି କ୍ୱାରେଣ୍ଟାଇନ୍ରେ ରହିବେ। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି, ଏହା ଚିନ୍ତାଜନକ ନୁହେଁ ବୋଲି ଏସ୍ଆର୍ସି କହିଛନ୍ତି। ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଥିବାରୁ ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ସେ କହିଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ର ପରିଚାଳନାରେ ସରପଞ୍ଚ ଏସ୍ଏଚ୍ଜିର ଭୂମିକାକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଜି ତେଲେଙ୍ଗାନାରୁ 12ଟି ଟ୍ରେନ୍ରେ 20,000ରୁ ଅଧିକ ପ୍ରବାସୀ ଆସିଛନ୍ତି। ତେବେ ବିନା ସୂଚନାରେ ରାଜ୍ୟକୁ ଅନେକ ଶ୍ରମିକ ଟ୍ରେନ୍ ଆସୁଛି। ରାଜ୍ୟ ସରକାରଙ୍କ ପାଖରେ ସମସ୍ତ ପ୍ରବାସୀଙ୍କର ତଥ୍ୟ ନାହିଁ। ଯେଉଁ ପ୍ରବାସୀ ରାଜ୍ୟକୁ ଆସୁଛନ୍ତି ସୂଚନା ଦେଇ ଆସିବା ଉଚିତ ବୋଲି ସେ କହିଛନ୍ତି। ବିନା ସୂଚନାରେ ଆସିଲେ ମାଗଣା ଟିକେଟ ଲାଗୁ ହୋଇ ନପାରେ ବୋଲି ସେ କହିଛନ୍ତି।
ତେଲେଙ୍ଗାନା ରାଜ୍ୟରୁ ଆମ ରାଜ୍ୟକୁ 12 ଗୋଟି ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ବାହାରୁଛି। ଏହି 12 ଗୋଟି ଟ୍ରେନ୍ରେ ଯେଉଁ ବାହାରିବାର ସୂଚନା ତେଲେଙ୍ଗାନା ପ୍ରଶାସନ ତରଫରୁ ଆମ ରାଜ୍ୟକୁ ଦିଆଯାଇ ନାହିଁ, ଯାହାଫଳରେ ଆମେ ଭାରତୀୟ ରେଳବାଇ ପାଖରୁ ଏ ସମ୍ପର୍କରେ ସୂଚନା ପାଇଲୁ। ଭାରତୀୟ ରେଳବାଇ ଆମକୁ ସହଯୋଗ କରିଛନ୍ତି। ତାଙ୍କଠୁ ସୂଚନା ପାଇଲା ପରେ ଆମେ ଜାଣୁଛୁ ଏଇ 12 ଗୋଟି ଟ୍ରେନ୍ରେ ଆଜି ଦିନରେ ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ 20,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆମ ରାଜ୍ୟରେ ଆସି ପହଞ୍ଚିବେ ତେଲେଙ୍ଗାନା ରାଜ୍ୟରୁ। ତାପରେ ତା ସହିତ ଅନ୍ୟ ରାଜ୍ୟରୁ ମଧ୍ୟ ଟ୍ରେନ୍ ଆସୁଛି। ତେବେ 12 ଗୋଟି ଟ୍ରେନ୍ରେ ଯେତେବେଳେ 20,000ରୁ ଲୋକ ଅଧିକ ପ୍ରବାସୀ ଏକ ସଙ୍ଗରେ ପାଖାପାଖି ସମୟରେ ଭାରତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଓହ୍ଲାଇବେ, ଯାହାର ଗନ୍ତବ୍ୟ ସ୍ଥଳ ସମ୍ପର୍କରେ ଆମକୁ ସମ୍ପୂର୍ଣ୍ଣ ସୂଚନା ନାହିଁ, ସେଇ ପରିପ୍ରେକ୍ଷୀରେ ଆମେ ପର୍ଯ୍ୟାପ୍ତ ପରିମାଣର ସୁବିଧା ଯେଉଁ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ସୁବିଧା ଯୋଗାଇ ଆସୁଥିଲେ ଏବଂ ଷ୍ଟେସନରେ ତାଙ୍କର ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କୁ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ବସ୍ରେ ସୁରୁଖୁରୁରେ ପଠାଇ ଦେଇପାରୁଥିଲେ, ସେ ବ୍ୟବସ୍ଥାରେ ଅସୁବିଧା ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମାରେ କୁହାହେଇଛି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ପାଇଁ। ତେଣୁ ସେହି ଦୃଷ୍ଟିରେ ଆଜି ରାଜ୍ୟ ସରକାର ତାଙ୍କ ନିୟମାବଳୀରେ ପରିବର୍ତ୍ତନ ଆଣିଛନ୍ତି ଏବଂ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏହି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଜିଲ୍ଲାପାଳମାନେ ରୁରାଲ ଏରିଆରେ ସରପଞ୍ଚମାନଙ୍କ ମାଧ୍ୟମରେ କରିବେ ଜିଲ୍ଲାପାଳମାନେ, ଏବଂ ଅର୍ବାନ ମ୍ୟୁନିସିପାଲ କର୍ପୋରେସନରେ ମ୍ୟୁନିସିପାଲ କମିଶନରମାନେ ଏହାକୁ କାର୍ଯ୍ୟକାରୀ କରିବେ। ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏଇ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ କରିବେ, ରହିବାର ବ୍ୟବସ୍ଥା କରାଯାଇଛି। ସେଇ 14 ଦିନରୁ ଅନ୍ତତଃ ପକ୍ଷେ 7 ଦିନ ବାଧ୍ୟତାମୂଳକ ପଞ୍ଚାୟତ ସ୍ତରୀୟ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ସେଇଠି ରହିବାକୁ ବାଧ୍ୟ। ସେ ଯେଉଁଥିରେ ଆସନ୍ତୁ, ଗ୍ରାମାଞ୍ଚଳକୁ ଯାଉଛନ୍ତି ମାନେ ସେଠି ବର୍ତ୍ତମାନ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। 7 ଦିନ ପରେ ସେମାନଙ୍କଠି ଯଦି ରୋଗର କୌଣସି ଲକ୍ଷଣ ଦେଖା ନଯାଏ, ତାହେଲେ ତାଙ୍କୁ ଆଉ 7 ଦିନ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଅନୁମତି ଦିଆଯିବ, ସେମାନେ ସେଠି ରହିପାରିବେ। ଯଦି ସ୍ଥାନୀୟ କର୍ତ୍ତୃପକ୍ଷ ଅନୁଭବ କରିବେ ନାହିଁ ବ୍ୟକ୍ତି ଜଣଙ୍କର ଘରେ ସେମିତି ସେଲ୍ଫ କ୍ୱାରେଣ୍ଟାଇନ୍ ରହିବାର ସେମିତି ସୁବିଧା ନାହିଁ, ସେ କ୍ଷେତ୍ରରେ ବା ରୋଗ ବଢ଼ିବାର ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ମାନେ ମଧ୍ୟ ଯଦି ଚାହିଁବେ 7 ଦିନର ମ୍ୟାଣ୍ଡେଟୋରୀ କ୍ୱାରେଣ୍ଟାଇନ୍ ସେଣ୍ଟର ପରେ ମଧ୍ୟ ସେମାନେ ଏଇ ମାନେ କ୍ୱାରେଣ୍ଟାଇନ୍ ଅବଧିକୁ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅବଧିକୁ ଗ୍ରାମାଞ୍ଚଳରେ ମଧ୍ୟ ବଢ଼େଇ ପାରିବେ, ଲୋକାଲ କର୍ତ୍ତୃପକ୍ଷ ବଢ଼େଇ ପାରିବେ, ସ୍ଥାନୀୟ କର୍ତ୍ତୃପକ୍ଷ ବଢ଼େଇ ପାରିବେ। ଯଦି ଏଇ 14 ଦିନ ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ କୋଭିଡ଼ ରୋଗର ଲକ୍ଷଣ ଦେଖାଯାଏ, ତାହେଲେ ତାଙ୍କୁ ଆମେ କହିଛୁ, ପୂର୍ବରୁ କହିଛୁ, ସେମାନେ ଇମିଡ଼ିଏଟଲି ଡାଇରେକ୍ଟଲି ହସ୍ପିଟାଲ ଯିବେ ନାହିଁ। ସେମାନେ 104 ନମ୍ବରରେ ଟେଲିଫୋନ୍ କରିବେ, ହେଲ୍ପଲାଇନ୍କି ଟେଲିଫୋନ୍ କରିବେ ଏବଂ ଆମର ଯେଉଁ 104ରେ ଯେଉଁ ଆମର ଅଧିକାରୀମାନେ ବସିଛନ୍ତି, ଡାକ୍ତରମାନେ ବସିଛନ୍ତି, ତାଙ୍କର ପରାମର୍ଶ, ସେମାନେ ପରାମର୍ଶ ଦେବେ ବ୍ୟକ୍ତି, ସମ୍ପୃକ୍ତ ବ୍ୟକ୍ତି କ'ଣ କରିବେ।
ଆଉ ଯେତେବେଳେ ଆବଶ୍ୟକତା ପଡ଼ିବ, ତାଙ୍କୁ କୁହାଯିବ କେଉଁ ଡାକ୍ତରଖାନାକୁ ଯିବେ, କୋଭିଡ଼ କେୟାର ସେଣ୍ଟର ହେଉ କି କୋଭିଡ଼ ହସ୍ପିଟାଲ ହେଉ, କେଉଁଠି ଯିବେ। ଆମର ଯେଉଁ 104 ହେଲ୍ପଲାଇନ୍, ସେ ସମ୍ପର୍କରେ ସବିଶେଷ ଭାବରେ ପରାମର୍ଶ ଦେବେ। ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ।